ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ପ୍ରଶ୍ନ ଉତ୍ତର ମାଧ୍ୟମରେ ବାଇବେଲକୁ ଧ୍ୟାନ କରିବା ଏକ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ଅଂଶୀ ହୋଇଥିବାରୁ ଧନ୍ୟବାଦ ଦିଏ। ଆମମାନେ ଯାତ୍ରା ପୁସ୍ତକ ଧ୍ୟାନ କରୁଅଛୁ। ଆପଣମାନେ ଅନେକ ବିଷୟ ଶିକ୍ଷା ଲାଭ କରିପାରୁଥିବେ। ଯେଉଁମାନେ ଯୋଗ ଦେଉନାହାନ୍ତି, ଆପଣମାନେ ସେମାନଙ୍କୁ ଉତ୍ସାହିତ କରନ୍ତୁ, ବିଶେଷ ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଏଥିରେ ଅଂଶୀ ହେବା ପାଇଁ, କାରଣ ଏ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ଅନେକ ବିଷୟ ଶିଖିପାରିବେ ଏବଂ ବାଇବେଲ ଅଧ୍ୟୟନ ନିମନ୍ତେ ତାଙ୍କର ଆଗ୍ରହ ମଧ୍ୟ ପ୍ରକାଶ ପାଇବ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ସଦାପ୍ରଭୁଙ୍କ ଦୃଷ୍ଟିରେ କିଏ ଅତିଶୟ ଶକ୍ତଗ୍ରୀବ ଲୋକ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଇସ୍ରାଏଲୀୟମାନେ। ଇସ୍ରାଏଲୀୟମାନେ। ଯାତ୍ରା ପୁସ୍ତକ 32 ପର୍ବ 9 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ପ୍ରତି ଜଣ ଆପଣା ଆପଣା ଭ୍ରାତା ଓ ମିତ୍ର ଓ ପ୍ରତିବାସୀକି ବଧ କର, ଏହା କିଏ କାହାକୁ କହିଥିଲେ? ପ୍ରତି ଜଣ ଆପଣା ଆପଣା ଭ୍ରାତା ଓ ମିତ୍ର ଓ ପ୍ରତିବାସୀକି ବଧ କର, ଏହା କିଏ କାହାକୁ କହିଥିଲେ? ଏ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଏଥିରେ ଅଂଶୀ ହେବେ ଏବଂ ଉତ୍ତର ଆମମାନଙ୍କୁ ଜଣେଇବେ। ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ଅନେକ କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହେଇପାରିବେ। ଧନ୍ୟବାଦ।